ଗତକାଲି ମୁଖ୍ୟମନ୍ତ୍ରୀ ସିଏନ୍ବିଟିକୁ ଉଦ୍ଘାଟନ କରିବା ପରେ ପୁରୁଣା ବାଦାମବାଡ଼ି ବସ୍ଷ୍ଟାଣ୍ଡ ସମେତ ଚାରି ବସ୍ଷ୍ଟାଣ୍ଡକୁ ଆସନ୍ତାକାଲିଠାରୁ ବନ୍ଦ କରାଯିବ। ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରି ସୂଚନା ଦେଇଛି କଟକ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ। ଆସନ୍ତାକାଲିଠାରୁ ବାଦାମବାଡ଼ି ପୁରୁଣା ବସ୍ଷ୍ଟାଣ୍ଡ, ପାଲମଣ୍ଡପ ସ୍ଥିତ ପୁରୀ ବସ୍ଷ୍ଟାଣ୍ଡ, ଅନୁଗୁଳ ବସ୍ଷ୍ଟାଣ୍ଡ, ବାଦାମବାଡ଼ି ସ୍ଥିତ ପାରାଦୀପ ବସ୍ଷ୍ଟାଣ୍ଡକୁ ବନ୍ଦ କରିଦିଆଯିବ। ସେହିପରି ଏହି ସମସ୍ତ ବସ୍ଷ୍ଟାଣ୍ଡରୁ ଗଡ଼ୁଥିବା ଘରୋଇ, ସରକାରୀ ତଥା ମୋ ବସ୍ଗୁଡ଼ିକ ଆସନ୍ତାକାଲିଠାରୁ ନେତାଜୀ ବସ୍ ଟର୍ମିନାଲରୁ ଗଡ଼ିବା ବାଧ୍ୟତାମୂଳକ ହୋଇଛି। ଏଣୁ ଏହି ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ଆରଟିଓଙ୍କ ପକ୍ଷରୁ ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି। ଆସନ୍ତା 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଅଥବା ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଏହି ଏନଫୋର୍ସମେଣ୍ଟ ଜାରି ରହିବ। କଟକ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା ପରେ ବସ୍ଗୁଡ଼ିକ ପାଇଁ ନେତାଜୀ ବସ୍ ଟର୍ମିନାଲରେ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁର, ନିଆଳି, ନୟାଗଡ଼, ଫୁଲବାଣୀ, ଗଜପତି, କୋରାପୁଟ, ରାୟଗଡ଼ା, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଭବାନୀପାଟଣା ଆଦି ଦକ୍ଷିଣ, ଦକ୍ଷିଣ ପୂର୍ବ ଓ ଦକ୍ଷିଣ ପଶ୍ଚିମ ଅଭିମୁଖେ ଯାଉଥିବା ବସ୍ଗୁଡ଼ିକ ନେତାଜୀ ବସ୍ ଟର୍ମିନାଲର ମୁଖ୍ୟ ଫାଟକରେ ବାହାରି ରିଙ୍ଗ ରୋଡରେ ବାମ ପାର୍ଶ୍ୱକୁ ଯାଇ 16 ନମ୍ବର ଜାତୀୟ ରାଜପଥ ଦେଇ ଅତିକ୍ରମ କରିବେ। ସେହିପରି ଅନ୍ୟ ସ୍ଥାନକୁ ଯାଉଥିବା ବସ୍ଗୁଡ଼ିକ ରିଙ୍ଗ ରୋଡରୁ ଡାହାଣ ପଟକୁ ଯାଇ ବାଦାମବାଡ଼ି ଦେଇ ଜାତୀୟ ରାଜପଥ ଧରିବେ। Bureau report, Metro TV Odisha.